କୁମାର ପଣ୍ଡା, ଏ ଓଡ଼ିଶାର ଜଣେ ସାଧାରଣ ଯୁବକ, ସାଧାରଣ ଓଡ଼ିଆ ଯୁବକ। ଦେଖନ୍ତୁ ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଯେ ଦୀର୍ଘ ଦିନ ଧରି ଗୋଟେ ମୁଖ୍ୟମନ୍ତ୍ରୀ ଯେମିତି ହନୁ ମଲା ବେଳକୁ ସତ କହେ, ସେଇଭଳିଆ ମୁଖ୍ୟମନ୍ତ୍ରୀ ଗୋଟେ ଲୋକ ଦେଖାଣିଆ ଓଡ଼ିଆ ଭାଷାର ପ୍ରସାର ପ୍ରଚାର କରିବାକୁ ଯାଇ ସତ୍ୟବାଦୀରେ ବିଗତ ଦିନରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କଲେ, welcome. ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ 3 ତାରିଖରୁ 5 ତାରିଖ ଯାଏଁ ଏଠି ଗୋଟେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେବ, 100 କୋଟି, ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଆମ ମନରେ ଗୋଟେ ସାଧାରଣ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ 27 ବର୍ଷ ଧରି ଓଡ଼ିଶାରେ ରହିବା ପରେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଓଡ଼ିଆ କହିପାରୁନାହାନ୍ତି? ତାର ପ୍ରତିବାଦରେ ଆଜି କିଛି ସ୍ୱାଭିମାନୀ ଓଡ଼ିଆ ଯୁବକ ବର୍ତ୍ତମାନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟାକି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ, the basic alphabet book for Odia language, ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ଆଗ୍ରହ କରିଛନ୍ତି, କିଛି ତ ରାଜ୍ୟ ପାଇଁ କରିପାରିଲେ ନାହିଁ, ଜୀବନର ଶେଷ ସମୟରେ ଟିକେ ଓଡ଼ିଆ ଦୁଇ ପଦ କାଗଜ ନ ଦେଖିକି ମନରୁ ଦୁଇ ଚାରି ପଦ ଭଲ ଓଡ଼ିଆ କହିକି ସେ ତାପରେ ଯାହା କରିବା କଥା କରନ୍ତୁ। ଆଉ ବିଶେଷ କିଛି କହିବୁନି। ହଁ, ପୋଲିସ ଆମ ପିଲାଙ୍କୁ ଉଠେଇ ନେଇଛି। ପୋଲିସ ଏଠି ଯିଏ ଓଡ଼ିଶାର ସ୍ୱାର୍ଥ ବିଷୟରେ ପ୍ରଶ୍ନ ଉଠାଉଛି, ଯିଏ ସ୍ୱାର୍ଥକୁ ନେଇକି ଲଢ଼େଇ କରୁଛି, ପୋଲିସ ତାକୁ ଉଠାଉଛି। ଇଏ ବର୍ତ୍ତମାନ ବ୍ରିଟିଶ ପୋଲିସ ଯାହା, ବିଜେଡ଼ି ପୋଲିସ ସେଇଆ। ପୋଲିସ ଉଠେଇବ ଆମେ ଜାଣିଛୁ, କିନ୍ତୁ ପୋଲିସ କେବଳ ଉଠେଇକି ନେଇଛି, ପୋଲିସ ଛାଡ଼ିବ। କିନ୍ତୁ ମୁଁ ସାରା ରାଜ୍ୟବାସୀଙ୍କୁ ଆଜି ଗୋଟିଏ କଥା କହିବାକୁ ଚାହେଁ, ସମସ୍ତେ ଥରେ ଚିନ୍ତା କରନ୍ତୁ, ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଆପଣମାନଙ୍କର କଷ୍ଟ ଅର୍ଜିତ ଟ୍ୟାକ୍ସ ପେଇଂ ମନିରୁ 100 କୋଟି ଟଙ୍କା ଆଜି ଖର୍ଚ୍ଚ କରୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ। ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସେହି ସମୟରେ ଆମେ ପ୍ରଶ୍ନ କହିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ କହିପାରୁନାହାନ୍ତି? ଗୋଟେ ସ୍ୱାଭିମାନୀ ଓଡ଼ିଆ ଯୁବକ ହିସାବରେ ଏ ମୋର ଅଧିକାର। ସାରା ରାଜ୍ୟର ଥିବା ଓଡ଼ିଆ ଯୁବକମାନେ ପଚାରନ୍ତୁ ଥରେ, କାହିଁକି ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି, କ'ଣ ପାଇଁ କହିପାରୁନାହାନ୍ତି? ଏଇ ପ୍ରଶ୍ନ ଆଜି ସାରା ଓଡ଼ିଶାର ଯୁବକମାନେ, ଓଡ଼ିଆ ଲୋକମାନେ, ସ୍ୱାଭିମାନୀ ସଚ୍ଚୋଟ ଓଡ଼ିଆମାନେ ପଚାରିବା ଆବଶ୍ୟକତା ରହିଛି।